ସାଇରନ୍ ମାରି ମାରି ଧାଡ଼ି ଧାଡ଼ି ହେଇ ଗାଁ ଭିତରେ ପଶିଲା ପୋଲିସ ଗାଡ଼ି। ଆଉ ଗାଁ ଲୋକ କିଛି ବୁଝିବା ଆଗରୁ ସିଧା ଦୁଇ ଜଣକୁ ଉଠାଇ ନେଲା, ଯାହାକୁ ଦେଖି ପୁରା ଗାଁ ଯେମିତି ଚମକି ପଡ଼ିଥିଲା। ହଁ ଆଜ୍ଞା, ରାତି ପାହୁ ପାହୁ ଗାଁ ଭିତରେ ପୋଲିସ ବସିଥିଲା। ଗାଡ଼ି ପରେ ଗାଡ଼ି ହେଇ ଗୋଟେ ଗୋଟେ ପୋଲିସ ଗାଡ଼ି ଗାଁ ଭିତରକୁ ଆସିଥିଲା ଆଉ ଗଲାବେଳକୁ ସିଧା ଦୁଇ ଜଣକୁ ଉଠାଇ ନେଇ ଚାଲିଗଲା। ଆଉ ଏପଟେ ସେମିତି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଗାଁ ଲୋକେ। କିନ୍ତୁ ପୋଲିସ ଗାଁ ଲୋକଙ୍କ ଆଗରେ ଦୁଇ ଯୁବକକୁ ଧରି ଥାନାକୁ ନେଇଗଲା। ହଁ ଦର୍ଶକ ବନ୍ଧୁ, ତେବେ କାହିଁକି ଏମିତି ଦୁଇ ଯୁବକଙ୍କୁ ପୋଲିସ ହଠାତ୍ ଗାଁରେ ପଶି ବାନ୍ଧିକି ନେଇଥିଲା, ଆପଣ ମଧ୍ୟ ଜାଣିବା ପୂର୍ବରୁ ଟିକେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଟେବୁଲ ଉପରେ ଥିବା ଏ ବିଡ଼ା ବିଡ଼ା ଟଙ୍କା ଉପରେ ନଜର ପକାନ୍ତୁ। ଏ ଟଙ୍କାର ପରିମାଣ ହେଉଛି କୁଆଡ଼େ ପାଖାପାଖି 1.5 ଲକ୍ଷ ଟଙ୍କା। ଆଉ ଏତେ ଟଙ୍କା ଏ ଦୁଇ ଯୁବକଙ୍କ ଠାରୁ କୁଆଡ଼େ ପୋଲିସ ଆଜି ଜବତ କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଘରୋଇ ବ୍ୟାଙ୍କ ଲୋକଙ୍କୁ ଋଣ ଦେଉଥିବା କଥା ଆପଣ ଜାଣିଥିବେ। ଘରୋଇ ବ୍ୟାଙ୍କ ଗୁଡ଼ିକ ଗାଁର କିଛି ମହିଳାଙ୍କୁ ନେଇ ପ୍ରଥମେ ଗ୍ରୁପ୍ କରନ୍ତି ଆଉ ମହିଳାଙ୍କୁ ଟଙ୍କା ମଧ୍ୟ ଦିଅନ୍ତି। ଆଉ ପରେ ମାସକୁ ମାସ ମହିଳାଙ୍କ ପାଖକୁ ଯାଇ ପୁଣି ଥରେ ସେ ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଟଙ୍କାକୁ ଆଦାୟ କରନ୍ତି। ଆଉ ଏମିତି ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଗାଁ ଗାଁ ବୁଲି ଟଙ୍କା ଆଦାୟ କରୁଥିବା ବେଳେ ଏ ଦୁଇ ଯୁବକ କୁଆଡ଼େ ସେମାନଙ୍କଠାରୁ ଟଙ୍କା ଚୋରି କରି ନେଇଯାଇଥିଲେ। ଏମିତି ଅନେକ ଚୋର ଗୋଟେ ଗୋଟେ ଗ୍ୟାଙ୍ଗ ହେଇ ଘରୋଇ ବ୍ୟାଙ୍କର କର୍ମଚାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଚୋରି କରୁଥିଲେ। କିନ୍ତୁ ଆଜି ପୋଲିସ ସେମାନଙ୍କୁ ଧରି ପକାଇଛି।
ଆଜି ଜିଲ୍ଲା ପୋଲିସ ତରଫରୁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଆମର ଗତ କିଛି ଦିନ, ପ୍ରାୟ ବର୍ଷେ 2 ବର୍ଷ ହେବ, ଆମର ବିଭିନ୍ନ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ କି ଗ୍ରୁପ୍, ଛୋଟ ଛୋଟ ମହିଳା ଗ୍ରୁପ୍ ମାନଙ୍କୁ ଲୋନ୍ ଦେଇଥାନ୍ତି ଏବଂ ଲୋନ୍ ତାକୁ କଲେକ୍ସନ୍ କରିଥାନ୍ତି। ଏଇଥିରୁ ପ୍ରାୟ ଆମର କିଛି ଦିନ ମାନେ ହେଲା କଣ୍ଟିନ୍ୟୁଅସଲି କିଛି ମାନେ ଯେଉଁ ତାଙ୍କର ଯେଉଁ କର୍ମଚାରୀମାନେ ଯାଉଛନ୍ତି ଆଉ ଟଙ୍କା କଲେକ୍ସନ୍ କରିବା ପାଇଁ, ତାଙ୍କଠୁ ଲୁଟ୍ କରି ନେଇଯାଉଥିଲେ, ପଇସା ଲୁଟ୍ ହେବାର ଅଭିଯୋଗ ହେଉଥିଲା। ଏହି ସମ୍ବନ୍ଧରେ ଆମର ପ୍ରାୟ ପୁରୀ ଜିଲ୍ଲାରେ ପ୍ରାୟ 20ଟି ଭଳି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗତ ମାନେ ବର୍ଷ ଦେଢ଼ ବର୍ଷ ତଳର ଫିଗର କହୁଛି। ମଝିରେ ଆମେ ସେମାନଙ୍କୁ ମଧ୍ୟ ଗୋଟେ ମିଟିଂ କରିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଆପଣ ମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ନ କରିକି ଅନଲାଇନ୍ରେ କରନ୍ତୁ। ଯାହାହେଲେ ସେମାନେ କିଛି ମାନେ ମାନିଥିଲେ, ସେମାନେ କରୁଛନ୍ତି, ତାଙ୍କ ବ୍ୟବସ୍ଥା କରନ୍ତି, କିଛି ମାନେ କରୁଥିଲେ, କିନ୍ତୁ ସେମାନେ ବହୁତ ଲୋକ କ୍ୟାସ୍ କଲେକ୍ସନ୍ କରୁଥିଲେ। ତ ଏଇ କନେକ୍ସନ୍ରେ ଆମର ଲାଷ୍ଟ କେସ୍ଟା ଆମର ହେଇଥିଲା ପିପିଲିରେ ଗତ 1/5/2024 ଦିନ 2ଟା 10ରେ, ଯେ ତାଙ୍କର ଯେଉଁ ଆମ ଅଛି ଗୋଟେ ଫାଇନାନ୍ସ କମ୍ପାନୀ ଅଛି ବନ୍ଧନ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ସେମାନେ କଲେକ୍ସନ୍ କରିଥାନ୍ତି। ବନ୍ଧନ ବ୍ୟାଙ୍କରେ ଜଣେ କର୍ମଚାରୀ ଶାଶ୍ୱତ ବିନାୟକ ବେହେରା, ସିଏ ଯାଇଥିଲେ ଟଙ୍କା କଲେକ୍ସନ୍ କରିବାକୁ। ତାଙ୍କ ବଳଙ୍ଗା ବ୍ରାଞ୍ଚରେ ଇଏ ଅଛନ୍ତି, କର୍ମଚାରୀ ଅଛନ୍ତି। ତ ସେ ବଳଙ୍ଗା ବ୍ରାଞ୍ଚର କର୍ମଚାରୀ ସେ ଫେରୁଥିଲେ ପଇସା କଲେକ୍ସନ୍ କରିକି, ନୂଆ ଷ୍ଟେସନରୁ ଯାଉଥିଲେ ସେମାନେ ବଳଙ୍ଗା ଦେଇକି। ସେଇ ସମୟ ଦୁଇ ଜଣ ଲୋକ ତାଙ୍କୁ ଆକ୍ରମଣ କରି ଭୁଜାଲି ଦେଖେଇ ଏବଂ ଆକ୍ରମଣ କରି ତାଙ୍କଠୁ 72,000 ଟଙ୍କା ନଗଦ, ଯେଉଁ କଲେକ୍ସନ୍ କରିଥିବା କ୍ୟାସ୍, ବିଭିନ୍ନ ଯେଉଁ SHG group collection କରିଥିଲେ କ୍ୟାସ୍ ଏବଂ ତାଙ୍କ ଟ୍ୟାବଲେଟ୍ଟା ଛଡ଼େଇକି ନେଇଯାଇଥିଲେ at the point of ଭୁଜାଲି ଏବଂ ନାଇଫ୍ ଦେଖେଇକି। ତ ସେଥିରେ ଆମର କିଛି ସୁରାକ ମିଳିଥିଲା, ଯେଉଁ ଗାଡ଼ି ନମ୍ବର ଗୁଡ଼ା ମିଳିଥିଲା ଆମକୁ, ଏବଂ ସେ ଗାଡ଼ି ନମ୍ବରକୁ ବେସ୍ କରିକି ଆମେ, ଯେହେତୁ ଆଗରୁ ଗୁଡ଼ାଏ କେସ୍ ଅଛି ଅନଡିଟେକ୍ଟେଡ଼ ହେଇକି ଥିଲା, ସତ୍ୟବାଦୀ, ବଳଙ୍ଗା, ଡେଲାଙ୍ଗ, ଆମର ନିମାପଡ଼ା, ଅସ୍ତରଙ୍ଗ ସବୁ ଥାନାରେ କେସ୍ ପେଣ୍ଡିଂ ଥିଲା। ତେଣୁ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯାହାକି ଲିଡ୍ କରୁଥିଲେ ଆମର IIC Pipili, IIC ଆପଣଙ୍କର ସତ୍ୟବାଦୀ ଏବଂ ତାଙ୍କ ଥାନା ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି DR Sahu ବୋଲି ଜଣେ ଅଛନ୍ତି, ଦୀପ୍ତି ରଞ୍ଜନ ସାହୁ ସତ୍ୟବାଦୀ ଥାନାର, ଏବଂ ମମତା ବିଶ୍ୱାଳ ଯିଏ ଅଛନ୍ତି ଆମ WSI। ଏମାନେ ଆମ ସ୍ପେଶାଲ ଟିମ୍, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ସେ ଏଇଟା ତାଙ୍କୁ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ତାକୁ ସୁପରଭାଇଜ୍ କରୁଥିଲେ, ତାଙ୍କ ଆକ୍ଟିଭିଟି SDPO Pipili କରୁଥିଲେ। ଯାହା ଆମେ ସକ୍ସେସଫୁଲ୍ ଏତେ ଦିନ ପରେ ଗୋଟେ ବଡ଼ ସକ୍ସେସ୍ ଆମେ ପାଇଥିଲୁ।
ତେବେ ପିପିଲି ପୋଲିସକୁ ଆଜି କୁଆଡ଼େ ବଡ଼ ସଫଳତା ମିଳିଛି। ଘରୋଇ ବ୍ୟାଙ୍କ ଋଣ ଆଦାୟ ଟଙ୍କା ଲୁଟୁଥିବା ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରିଛି ପୋଲିସ। ଆଉ ସେମାନଙ୍କଠାରୁ ଦୁଇଟି ବାଇକ୍ ସହିତ 1,55,000 ଟଙ୍କା ଜବତ କରିଛି। ଗତ କିଛି ବର୍ଷ ହେବ ପୁରୀ ଜିଲ୍ଲାରେ ବିଭିନ୍ନ ଘରୋଇ ବ୍ୟାଙ୍କଠାରୁ ଲୁଟୁଥିଲେ ଏହି ଦୁଇ ଲୁଟେରା, ଯେଉଁମାନଙ୍କୁ ଆଜି ପୋଲିସ ଗିରଫ କରିଛି। ଆଉ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ନିମାପଡ଼ା ଅଞ୍ଚଳର ଚତୁର୍ଭୁଜ ବାରିକ ଓ ଅସ୍ତରଙ୍ଗ ଅଞ୍ଚଳର ଆଶିଷ ବେହେରା। ଚତୁର୍ଭୁଜ ନାମରେ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ 24ଟି ମାମଲା ରହିଥିବା ବେଳେ 18ଟି ମାମଲାରେ ସେ ଫେରାର ଥିଲା। ଆଉ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ପୁରୀ ଜିଲ୍ଲା ସମେତ ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲା ବିଭିନ୍ନ ଜିଲ୍ଲାରେ ସେମାନେ କୁଆଡ଼େ କାୟା ବିସ୍ତାର କରିଥିଲେ।
ତେବେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପିପିଲି, ସାକ୍ଷୀଗୋପାଳ ଓ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଟିମ୍ ଏହି ରାକେଟ୍ରୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ପିପିଲି ପୋଲିସକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆଉ ଏ ଦୁଇ ଚୋରଙ୍କୁ ଆଜି କୁଆଡ଼େ ପୋଲିସ ଧରିବାରେ ସଫଳ ହୋଇଛି ଆଉ ସେମାନଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ଆଦାୟ କରିଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।